ଇଭାଙ୍କା ଟ୍ରମ୍ପ ଆସନ୍ତାକାଲିଠାରୁ ଭାରତ ଗସ୍ତରେ ଆସୁଛନ୍ତି। 3 ଦିନିଆ ଗସ୍ତ କାର୍ଯ୍ୟକ୍ରମ। ପ୍ରଥମ ଥର ପାଇଁ ଡୋନାଲ୍ଡ ଟ୍ରମ୍ପ ଯେତେବେଳେ ଆମେରିକାର ରାଷ୍ଟ୍ରପତି ହେଲେ ଏବଂ ତାଙ୍କର ଝିଅ ଯେତେବେଳେ ଇଭାଙ୍କା ଟ୍ରମ୍ପ ଯେତେବେଳେ ତାଙ୍କର ଆଡଭାଇଜର ହିସାବରେ କାମ କରୁଛନ୍ତି, ସିନିୟର ଆଡଭାଇଜର ହିସାବରେ ପ୍ରଥମ ଥର ପାଇଁ ଭାରତ ଗସ୍ତରେ ଆସୁଛନ୍ତି। କିଛି ତଥ୍ୟ ଉପରେ ବର୍ତ୍ତମାନ ସମୟରେ ନଜର ପକାଇବା, କେଉଁଭଳି ଭାବରେ ରାଜକୀୟ ସ୍ୱାଗତ ଦେବା ପାଇଁ ଇଭାଙ୍କା ଟ୍ରମ୍ପ ପାଇଁ ପ୍ରସ୍ତୁତ ହେଉଛି ଭାରତ, ଆଉ କେଉଁଭଳି ଭାବରେ ପୁରା ପ୍ରସ୍ତୁତି କରାଯାଇଛି ରାଜକୀୟ ସ୍ୱାଗତ ଦେବା ପାଇଁ ଇଭାଙ୍କା ଟ୍ରମ୍ପକୁ। ହାଇଦ୍ରାବାଦରେ ହେବାକୁ ଥିବା ଗ୍ଲୋବାଲ ଇକୋନୋମିକ ସମିଟ୍ରେ ସାମିଲ ହେବେ ଇଭାଙ୍କା ଟ୍ରମ୍ପ। 28 ନଭେମ୍ବରରେ ଆସି ପହଞ୍ଚିବେ, ଅର୍ଥାତ୍ ଆସନ୍ତାକାଲି। ଆମେରିକା ରାଷ୍ଟ୍ରପତିଙ୍କର ଝିଅ ହେବା ପରେ ପ୍ରଥମ ଥର ପାଇଁ ଆସୁଛନ୍ତି। କମର୍ସିଆଲ ବିମାନ ଜରିଆରେ ଆସିବେ ଆଉ 3 ଦିନିଆ ଗସ୍ତରେ ସେ ଆସି ସାମିଲ ହେବେ ହାଇଦ୍ରାବାଦର ଗ୍ଲୋବାଲ ଇକୋନୋମିକ ସମିଟ୍ରେ। ଶମସାବାଦ ଏୟାରପୋର୍ଟରେ ପହଞ୍ଚି ସଡ଼କ ପଥରେ ବେଷ୍ଟିନ୍ ହୋଟେଲ ଯିବେ, ଯେଉଁଠି ତାଙ୍କର ରହିବାର ବ୍ୟବସ୍ଥା କରାଯାଇଛି। ହୋଟେଲରୁ କାର୍ଯ୍ୟକ୍ରମ ସ୍ଥଳୀ ଏସ୍ଆଇସିସିରେ ପହଞ୍ଚିବେ, ଯେଉଁଠି ଗ୍ଲୋବାଲ ଇକୋନୋମିକ ସମିଟ୍ରେ ସେ ଯୋଗ ଦେବେ। କାର୍ଯ୍ୟକ୍ରମ ଉଦ୍ଘାଟନ କରି ଫଲକନୁମା ପ୍ୟାଲେସ୍ ଯିବେ ଆଉ 29 ତାରିଖରେ ତାଙ୍କର ଉଦ୍ବୋଧନ କାର୍ଯ୍ୟକ୍ରମ ରହିଛି, ଅର୍ଥାତ୍ ବୁଧବାର ଦିନ ତାଙ୍କର ଉଦ୍ବୋଧନ କାର୍ଯ୍ୟକ୍ରମ ରହିଛି। ସମିଟ୍ରେ ସାମିଲ ହେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଉ ଉଭୟଙ୍କ ମଧ୍ୟରେ କିଛି ସମୟ ଆଲୋଚନା ହେବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ଜୁନ୍ରେ ଯେତେବେଳେ ନରେନ୍ଦ୍ର ମୋଦି ଆମେରିକା ଗସ୍ତ କରିଥିଲେ, ଆମେରିକା ଗସ୍ତରେ ଯାଇଥିଲେ, ସେତେବେଳେ ଭାରତ ଆସିବାକୁ ଇଭାଙ୍କାଙ୍କୁ ଅନୁରୋଧ କରିଥିଲେ। ବିଦେଶୀ ଫୁଲରେ ଇଭାଙ୍କାଙ୍କ ସ୍ୱାଗତ ହେବ। ଖାଦ୍ୟ ପାଇଁ ସ୍ୱତନ୍ତ୍ର ସେଫ୍କୁ ଦାୟିତ୍ୱ ଦିଆଯାଇଛି ଆଉ ରୟାଲ welcome ଦେବାକୁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ଆଉ ପ୍ରଥମ ଥର ପାଇଁ ଯେତେବେଳେ ଆଡଭାଇଜର, ସିନିୟର ଆଡଭାଇଜର ଭାବରେ ଦାୟିତ୍ୱ ନେବା ପରେ ହ୍ୱାଇଟ୍ ହାଉସ୍ର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କର, ସେତେବେଳେ ଏହା ତାଙ୍କର ପ୍ରଥମ ଗସ୍ତ, ସେଥିପାଇଁ ସମ୍ପୂର୍ଣ୍ଣ ଭାବରେ ରୟାଲ welcome ଦେବାକୁ ପ୍ରସ୍ତୁତ କରାଯାଇଛି। ବ୍ୟାଙ୍କକ୍, ଇଣ୍ଡୋନେସିଆ ଏବଂ ବାଙ୍ଗାଲୋରରୁ ସ୍ୱତନ୍ତ୍ର ଫୁଲ ମଗାଯାଇଛି। ହାଇଦ୍ରାବାଦର ଫଲକନୁମା ପ୍ୟାଲେସରେ ଡିନରର କାର୍ଯ୍ୟକ୍ରମ ରହିଛି ଇଭାଙ୍କା ଟ୍ରମ୍ପଙ୍କର। ସାରା ଦେଶରୁ ତାଜ ହୋଟେଲରୁ ଜଣେ ଜଣେ ସେଫ୍କୁ ଡକାଯାଇଛି ଆଉ ସମସ୍ତେ ଅଲଗା ଅଲଗା ପ୍ରକାରର ଡିସ୍ ତିଆରି କରିବେ ଇଭାଙ୍କା ଟ୍ରମ୍ପଙ୍କ ପାଇଁ। ସୁନା ଏବଂ ରୂପାର ପାତ୍ରରେ ଇଭାଙ୍କାଙ୍କୁ ଖାଦ୍ୟ ପରସାଯିବ। ଆଉ ସବୁଠାରୁ ବଡ଼ ଡାଇନିଂ ହଲ୍ ଯାହା ରହିଛି, ସେଥିରେ ରାତ୍ର ଭୋଜନ କରିବେ ଇଭାଙ୍କା ଟ୍ରମ୍ପ। ଆଉ ସମସ୍ତ ପ୍ରକାର ପ୍ରସ୍ତୁତି କରାଯାଇଛି। ସୁନା ରୂପାର ଥାଳିରେ ବ୍ୟବସ୍ଥା କରାଯାଇଛି, ଖାଦ୍ୟ ପରସାଯିବ ଏବଂ ତାଜ ହୋଟେଲ, ଯାହାକି ଗୋଟିଏ ନାମୀ ଦାମୀ ହୋଟେଲ, ତାର ସବୁ ହୋଟେଲରୁ ଜଣେ ଜଣେ ସେଫ୍କୁ ଡକାଯାଇଛି, ଶ୍ରେଷ୍ଠ ସେଫ୍କୁ ଡକାଯାଇଛି, ଯେଉଁମାନେ ଭିନ୍ନ ଭିନ୍ନ ପ୍ରକାରର ଡିସ୍ ତିଆରି କରି ଇଭାଙ୍କା ଟ୍ରମ୍ପଙ୍କ ପାଇଁ ଖାଇବା ଆରେଞ୍ଜମେଣ୍ଟ କରିବେ। ସୁରକ୍ଷା ବ୍ୟବସ୍ଥା ଉପରେ ନଜର ପକାଇବା, ଇଭାଙ୍କା ଟ୍ରମ୍ପଙ୍କର କେଉଁଭଳି ଭାବରେ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ତେଲେଙ୍ଗାନାର ଏଲିଟ୍ ଗ୍ରେ ହାଉଣ୍ଡର ସ୍ନାଇପର ସୁରକ୍ଷାରେ ସାମିଲ ହେବେ। ନକ୍ସଲ ଦମନ ଅଭିଯାନରେ ଏହି କମାଣ୍ଡୋ ଜେନେରାଲ ସାମିଲ ଥାନ୍ତି। ତେଲେଙ୍ଗାନାର ଏଲିଟ୍ ଗ୍ରେ ହାଉଣ୍ଡ, ଏମାନେ ନକ୍ସଲ ଦମନ ଅଭିଯାନରେ ପ୍ରାୟତଃ ସାମିଲ ଥାନ୍ତି। ରୁଷରେ ନିର୍ମିତ ସ୍ନାଇପର ସହିତ ଅକ୍ଟୋପସ୍ କମାଣ୍ଡୋ ମଧ୍ୟ ଇଭାଙ୍କା ଟ୍ରମ୍ପଙ୍କର ସୁରକ୍ଷା ଦାୟିତ୍ୱରେ ରହିବେ। ୟୁଏସ୍ ସିକ୍ରେଟ ସର୍ଭିସ ଦ୍ୱାରା ତିନୋଟି ଲିମୋଜିନ୍ କାର୍ ମଧ୍ୟ ଭାରତ ଆସୁଛି। ହୋଟେଲରୁ କାର୍ଯ୍ୟକ୍ରମ ସ୍ଥଳକୁ ଯିବା ପାଇଁ ଏହି କାର୍ ବ୍ୟବହାର ହେବ ଇଭାଙ୍କା ଟ୍ରମ୍ପଙ୍କ ପାଇଁ। କଳା ସୁଟ୍ର ସଫାରି ପିନ୍ଧି ଇଭାଙ୍କାଙ୍କୁ ସୁରକ୍ଷା ଦେବେ କମାଣ୍ଡୋ। ଖାକି କିମ୍ବା ୟୁନିଫର୍ମରେ ଇଭାଙ୍କାଙ୍କ ସୁରକ୍ଷାକର୍ମୀ ନଜର ଆସିବେ ନାହିଁ, ଏ ବ୍ୟବସ୍ଥା କରାଯାଇଛି। କଳା ସୁଟ୍ର ସଫାରି ପିନ୍ଧି ଇଭାଙ୍କାଙ୍କୁ ସୁରକ୍ଷା ଦିଆଯିବ। କୌଣସି ପ୍ରକାର ଖାକି କିମ୍ବା ୟୁନିଫର୍ମରେ କୌଣସି ସୁରକ୍ଷାକର୍ମୀ ନଜର ଆସିବେ ନାହିଁ ଇଭାଙ୍କା ଟ୍ରମ୍ପଙ୍କ ଆଖପାଖରେ। ଇଭାଙ୍କାଙ୍କ ଏହି ମିଶନ ଇଣ୍ଡିଆ ପଛର ଉଦ୍ଦେଶ୍ୟ କ'ଣ ରହିଛି, ସେ ତଥ୍ୟ ଉପରେ ନଜର ପକାନ୍ତୁ। କ'ଣ କାର୍ଯ୍ୟକ୍ରମ ତାଙ୍କର ରହିଛି? ଆମେରିକା ରାଷ୍ଟ୍ରପତିଙ୍କର ଆଡଭାଇଜର ହେଉଛନ୍ତି, ସିନିୟର ଆଡଭାଇଜର ହେଉଛନ୍ତି ଇଭାଙ୍କା ଟ୍ରମ୍ପ। ଆଉ ଟ୍ରମ୍ପ ଶାସନର ବରିଷ୍ଠ ଅଧିକାରୀଙ୍କର ନେତୃତ୍ୱ ନେଇ ଇଭାଙ୍କା ଟ୍ରମ୍ପ ଭାରତ ଗସ୍ତରେ ଆସୁଛନ୍ତି। 38 ରାଜ୍ୟର ପାଖାପାଖି 350 ଡେଲିଗେଟ୍ସକୁ ନେଇ ଇଭାଙ୍କା ଟ୍ରମ୍ପ ଭାରତ ଆସୁଛନ୍ତି। 117 ଦେଶର 1200 ଯୁବ ଉଦ୍ୟୋଗୀ ଏହି ସମିଟ୍ରେ ସାମିଲ ହେଉଛନ୍ତି। ଭାରତ ଓ ଆମେରିକାର ମିଳିତ ଉଦ୍ୟୋଗରେ ଏହି କାର୍ଯ୍ୟକ୍ରମ କରାଯାଉଛି। ଇଭାଙ୍କା ପୂର୍ବରୁ ମଧ୍ୟ ଭାରତ ଆସିଛନ୍ତି, ହେଲେ ଟ୍ରମ୍ପଙ୍କ ଆଡଭାଇଜର ଭାବରେ ଦାୟିତ୍ୱ ନେବା ପରେ ଏହା ହେବ ତାଙ୍କର ପ୍ରଥମ ଗସ୍ତ। ଆଉ ପ୍ରଥମ ଥର ପାଇଁ ଏହି ସମିଟ୍ ଭାରତରେ ଆୟୋଜନ ହେଉଛି, ପୂର୍ବରୁ ଏହା ଆମେରିକାରେ ଆୟୋଜନ ହୋଇଥିଲା। ଆମେରିକା ବିଦେଶ ମନ୍ତ୍ରୀଙ୍କୁ ଅନୁମତି ମିଳିନଥିବାରୁ ଇଭାଙ୍କାଙ୍କ ଗସ୍ତ ବିବାଦୀୟ ହୋଇଛି। ଏଥିପାଇଁ ବିବାଦୀୟ ହୋଇଛି କାରଣ 2010ରୁ ଏହି ସମିଟ୍ ଆରମ୍ଭ ହୋଇଥିଲା ଏବଂ ଏହି ସମିଟ୍ରେ ତତ୍କାଳୀନ ରାଷ୍ଟ୍ରପତି ବାରାକ ଓବାମା ନଚେତ ଯିଏ ବିଦେଶ ମନ୍ତ୍ରୀ ରହିଥିଲେ ଜନ୍ କେରି ସବୁଥର ସାମିଲ ହୋଇଥିଲେ। କିନ୍ତୁ ଚଳିତ ଥର ପ୍ରଥମ ଥର ପାଇଁ ଇଭାଙ୍କା ଟ୍ରମ୍ପଙ୍କ ନେତୃତ୍ୱରେ ଡେଲିଗେସନ ଆସୁଛି, କିନ୍ତୁ ଏଥିରେ ବୈଦେଶିକ ମନ୍ତ୍ରୀଙ୍କୁ ସାମିଲ କରାଯାଇ ନାହିଁ, ଯେଉଁଥିପାଇଁ ଏହି ପୁରା ବିବାଦ ଆଗକୁ ବଢ଼ିଛି। ଏବେ ଇଭାଙ୍କାଙ୍କ ବାବଦରେ କିଛି ତଥ୍ୟ ଉପରେ ନଜର ପକାନ୍ତୁ। 36 ବର୍ଷୀୟ ଇଭାଙ୍କା ଡୋନାଲ୍ଡ ଟ୍ରମ୍ପ ଏବଂ ଇଭାନା ଟ୍ରମ୍ପଙ୍କର ହେଉଛନ୍ତି ଝିଅ। ନିଜ ପିତାଙ୍କ ବ୍ୟବସାୟ ସମ୍ଭାଳୁଛନ୍ତି ଇଭାଙ୍କା ଟ୍ରମ୍ପ। ୟୁନିଭର୍ସିଟି ଅଫ୍ ପେନ୍ସିଲଭେନିଆର ହ୍ୱାର୍ଟନ ସ୍କୁଲ ଅଫ୍ ବିଜନେସରୁ ଗ୍ରାଜୁଏଟ୍ ହୋଇଛନ୍ତି। 2009ରେ ବିବାହ କରିଥିଲେ ଇଭାଙ୍କା ଟ୍ରମ୍ପ। ତାଙ୍କର ଦୁଇ ପୁଅ ଏବଂ ଜଣେ ଝିଅ ଅଛନ୍ତି। ଟ୍ରମ୍ପ ଅର୍ଗାନାଇଜେସନର ସେ ହେଉଛନ୍ତି ଏକ୍ଜିକ୍ୟୁଟିଭ ଭାଇସ୍ ପ୍ରେସିଡେଣ୍ଟ। ଟ୍ରମ୍ପ ହୋଟେଲ୍ସର କୋ ଫାଉଣ୍ଡର ମଧ୍ୟ ଏବଂ ମାର୍ଚ୍ଚରୁ ଟ୍ରମ୍ପଙ୍କ ସିନିୟର ଆଡଭାଇଜର ଭାବରେ ଦାୟିତ୍ୱ ତୁଲାଉଛନ୍ତି ଇଭାଙ୍କା ଟ୍ରମ୍ପ। 2011ରୁ ଇଭାଙ୍କାଙ୍କ ନାଁରେ ରିଟେଲ ଫ୍ୟାସନ ଲାଇନ୍ ଆରମ୍ଭ ହୋଇଛି ଆଉ 2007ରୁ ଜୁଏଲାରୀ କଲେକ୍ସନ ମଧ୍ୟ ସେ ତାଙ୍କର ଆରମ୍ଭ କରିଥିଲେ। ଇଏ ହେଉଛି ଇଭାଙ୍କା ଟ୍ରମ୍ପଙ୍କ ବାବଦରେ କିଛି ତଥ୍ୟ। ଆସନ୍ତାକାଲିଠାରୁ 3 ଦିନିଆ ଗସ୍ତ ତାଙ୍କର ଆରମ୍ଭ ହେଉଛି। ଭାରତରେ ତାଙ୍କର ପ୍ରଥମ ଗସ୍ତ କୁହାଯାଇପାରିବ।
କାରଣ ସିନିୟର ଆଡଭାଇଜର ହେବା ପରେ ମୋଦିଙ୍କ ଅନୁରୋଧ କ୍ରମେ ଜୁନ୍ ମାସରେ ଯେତେବେଳେ ନରେନ୍ଦ୍ର ମୋଦି ଆମେରିକା ଗସ୍ତରେ ଯାଇଥିଲେ, ସେତେବେଳେ ଅନୁରୋଧ କରିଥିଲେ। ଆଉ ଏହା ହେଉଛି ସିନିୟର ଆଡଭାଇଜର ଗୋଟେ ଡେଲିଗେସନକୁ ଲିଡ୍ କରି ଇଭାଙ୍କା ଟ୍ରମ୍ପଙ୍କର ପ୍ରଥମ ଭାରତ ଗସ୍ତ, ଯାହା ଉପରେ ସମସ୍ତଙ୍କ ନଜର ରହିଛି।